ତ India versus England second T20 ମ୍ୟାଚ୍ରେ ଭାରତ ହାରୁ ହାରୁ ଜିତିଗଲା। ତ କେଉଁ ଭଳିଆ ମ୍ୟାଚ୍ଟା ହେଇଥିବ? ତ ପ୍ରଥମେ ଭାରତ ଟସ୍ ଜିତିକି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଇଂଲଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରିଲେ ଆଉ ଭାରତକୁ 166 ରନ୍ ଟାର୍ଗେଟ୍ ଦେଇଥିଲେ। ଇଂଲଣ୍ଡ ଟିମ୍ର ବ୍ୟାଟିଂ ଫାଷ୍ଟ T20 ମ୍ୟାଚ୍ ଭଳିଆ ଠିକ୍ଠାକ୍ ଥିଲା, କେବଳ ଜସ୍ ବଟଲର ହିଁ ମାରୁଥିଲେ। ଜସ୍ ବଟଲର 30ଟା ବଲ୍ ଖେଳିକି 45 ରନ୍ କରିଥିଲେ। ତ ଏଇଭଳିଆ କିଛି ଇଂଲଣ୍ଡର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତ ଭାରତ ଟିମ୍ 166 ରନ୍ କରିପାରିନଥିଲେ, ପୁଣି 20 ଓଭରରେ। ତ କେଉଁ ଭଳିଆ ବ୍ୟାଟିଂ କରୁଥିଲେ କେଜାଣି ଭାରତ ଟିମ୍। ତ ସେତିକି ବେଳେ ସଙ୍କଟମୋଚନ ହେଇକି ଆସିଲେ ତିଲକ ବର୍ମା। ଯେତେବେଳେ କାହାର ବି ବ୍ୟାଟିଂ ନ ଚାଲିଥିଲା, ସେତେବେଳେ ତିଲକ ବର୍ମାଙ୍କର ବ୍ୟାଟ୍ ଚାଲିଥିଲା। ସଞ୍ଜୁ ସ୍ୟାମସନ୍, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତ ଏମାନଙ୍କର କାହାର ବି ବ୍ୟାଟ୍ ଚାଲିନଥିଲା। ସେତିକି ବେଳେ ତିଲକ ବର୍ମା ଏକୁଟିଆ ବ୍ୟାଟିଂ କରୁଥିଲେ। ତାପରେ ୱାସିଂଟନ ସୁନ୍ଦରଙ୍କ ସହିତ କିଛି ପାର୍ଟନରସିପ୍ କରିଥିଲେ। ତାପରେ ୱାସିଂଟନ ସୁନ୍ଦର ବି ଆଉଟ୍ ହେଇଗଲେ। ତାପରେ ତିଲକ ବର୍ମା ନି ଲାଷ୍ଟ ତକ୍ ରହିକି ମ୍ୟାଚ୍ଟାକୁ ଜିତେଇଥିଲେ। 55ଟା ବଲ୍ ଖେଳିକି 72 ରନ୍ କରିଥିଲେ ଆଉ not out ମଧ୍ୟ ରହିଥିଲେ। ତ ଏଇଭଳିଆ କିଛି ତିଲକ ବର୍ମାଙ୍କର ପାରି ଦେଖିବାକୁ ମିଳିଥିଲା ସେକେଣ୍ଡ T20 ମ୍ୟାଚ୍ରେ ଇଂଲଣ୍ଡ ବିରୁଦ୍ଧରେ। ତ ଆଜିର ଭିଡ଼ିଓ ଏତିକି ରହିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।